ସମସ୍ୟା ଜର୍ଜରିତ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ। ବିଭିନ୍ନ ସମସ୍ୟା ଘେରରେ ନେମାଳ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ। ସମସ୍ୟା କହି କହି ଛାତ୍ରଛାତ୍ରୀ ନୟାନ୍ତ, ହେଲେ ଶୁଣୁନାହାନ୍ତି ପ୍ରିନ୍ସିପାଲ। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ସରକାର ଶିକ୍ଷାର ମାନ ବଢ଼ାଇବା ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ସମସ୍ୟା କଥା ନ କହିଲେ ଭଲ। କେଉଁଠି କଲେଜ ପରିସରରେ ସିସିଟିଭି କ୍ୟାମେରା ଝୁଲି ପଡ଼ିଛି ତ ଆଉ କେଉଁଠି ପଡ଼ିଛି ନେଣ୍ଡା ନେଣ୍ଡା ପାନଛିପ ଆଉ ଗୁଟକା ଖୋଳ। ଅନ୍ୟପଟେ ମହିଳାଙ୍କ ଶୌଚାଳୟ କଥା ନ କହିବା ଭଲ। ଏମିତିକି ଛାତ୍ରୀମାନେ ଏହି ଶୌଚାଳୟ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା କଥା କହିଛନ୍ତି।
ମଧୁସ୍ମିତା ପରିଡ଼ା। କଲେଜରୁ କିଛି ବି ଡେଭଲପ୍ ହଉନି। ଝିଅ ପିଲାଙ୍କ କମନ ରୁମ୍ରେ ଫ୍ୟାନ୍ ଚାଲୁନି, ପାଣି ବି ଭଲ ନାହିଁ। ତାପରେ ସେଠି ଯୋଉ କାମ ହଉଛି, ଖରାପ ସିମେଣ୍ଟ ସେଠି ଲାଗୁଛି। ତାପରେ କମନ ରୁମ୍ ତ ଇଏ ହଉନି। ସେଠି ଟଏଲେଟ୍ କରିଛନ୍ତି, ସେ ଟଏଲେଟ୍ ବି ଖୋଲା ହଉନି। ଟଏଲେଟ୍, ଝିଅ ପିଲାଙ୍କ ଟଏଲେଟ୍ରେ ଏମିତି ଅସନା ହେଇକି ଅଛି ଯେ ମାନେ ଆପଣ କୁହନ୍ତୁ, ସେଠି ଝିଅ ପିଲା ଯିବେ ତ ତାଙ୍କୁ ଇନଫେକ୍ସନ୍ ନିହାତି ହବ ନା ନାହିଁ? ତ କିଛି ବି ଡେଭଲପ୍ ନାହିଁ କଲେଜ। ଆଜ୍ଞା, ବହୁତ ଥର ଗଲୁଣି ଆମେ। ଯେତେବେଳେ +2ରୁ ଆସିଛୁ, +2ରୁ ଆମେ ଅଭିଯୋଗ କରୁଛୁ। ଫ୍ୟାନ୍ଟା +2ରୁ ଏପର୍ଯ୍ୟନ୍ତ ଟୋଟାଲ ଚାଲିନି, ଏପର୍ଯ୍ୟନ୍ତ ବି ହଉନି। ପ୍ରିନ୍ସିପାଲ କିଛି ଶୁଣୁ ହିଁ ନାହାନ୍ତି। ଯେତେବେଳେ ଆମେ ଆସିବୁ ନା, ପ୍ରିନ୍ସିପାଲ ନାହାନ୍ତି, ପ୍ରିନ୍ସିପାଲର କାମ ଅଛି। ଟୋଟାଲ ଆମ ଭିତରୁ ବି ଛାଡୁନାହାନ୍ତି।
ଅନ୍ୟପଟେ ଛାତ୍ରୀମାନେ ବସିବା ପାଇଁ କମନ ରୁମ୍ଟିଏ ନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରୀ। କେବଳ ଯେ ଛାତ୍ରୀଙ୍କ କଥା ନୁହେଁ, ଛାତ୍ରଙ୍କ ସମସ୍ୟା ବି ନ କହିଲେ ନ ସରେ। ନା ଅଛି ରେଷ୍ଟ ପାଇଁ କମନ ରୁମ୍, ନା ଅଛି ସାଇକେଲ ଓ ମୋଟର ସାଇକେଲ ପାଇଁ ପାର୍କିଂ ବ୍ୟବସ୍ଥା। କଲେଜ ଚାରିପଟେ ଥିବା ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରୁ ବିଭିନ୍ନ ସମୟରେ ଅଣଛାତ୍ର କଲେଜ ପରିସରରେ ପଶି ବିଭିନ୍ନ ଅଘଟଣ ଘଟାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଏଥିସହିତ ସରକାର ଖୁବ୍ ଶୀଘ୍ର କଲେଜ ପାଚେରୀ ସହ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋ ନାଁ ସତ୍ୟ ପରମାଣିକ, ବାଣିଜ୍ୟ ବିଭାଗର। ଆମ ବିଧାୟକ ଆସି କହି ଯାଇଥିଲେ ଆମ କଲେଜରେ କାମ ଆରମ୍ଭ ହେବ ବୋଲି 8 ଦିନ ଭିତରେ। କିନ୍ତୁ ଆଜି ଦେଢ଼ ମାସ, 2 ମାସ ହେବ ଆସିକି, କିନ୍ତୁ କାମ କିଛି ଆରମ୍ଭ ହେଇନାହିଁ। ଆଉ କିଛି ବି କାମ ହେଇନାହିଁ। ଭାଇ, ସଫାସଫି ହେବା ପାଇଁ କହିଥିଲେ, କାମ କିଛି ଆରମ୍ଭ ହେଇନାହିଁ। ବାଉଣ୍ଡ୍ରି କାମ ଆରମ୍ଭ ହେବା ପାଇଁ କହିଥିଲେ, ବାଉଣ୍ଡ୍ରି କାମ ଆରମ୍ଭ ହେଇନାହିଁ। କଲେଜରେ ବିଲ୍ଡିଂ ହେବ ବୋଲି କହିଥିଲେ, ସେପଟ ସାଇକେଲ ଷ୍ଟାଣ୍ଡ ହେବ ବୋଲି କହିଥିଲେ, କିନ୍ତୁ କିଛି ହେଇନାହିଁ। ଆଉ ଏମିତି ହେଇକି କଲେଜରେ ଯେମିତି ଥିଲା ପରିସ୍ଥିତି ସେମିତି ଅଛି। ବିଧାୟକ ଆସି ଥରେ ତଦାରଖ କରିକି ଯାଇଥିଲେ, କିନ୍ତୁ କିଛି ବି କାମ ହେଇନାହିଁ।
ସବୁ ପରେ ବାରମ୍ବାର ଅଭିଯୋଗ ପରେ ବି ଅଧ୍ୟକ୍ଷ କୌଣସି କଥା କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏବଂ ସମସ୍ୟା କଥା ପଚାରିଲେ ଗଣମାଧ୍ୟମକୁ ସଠିକ୍ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ବିଭ୍ରାନ୍ତିକର ମତ ଦେଉଛନ୍ତି ଅଧ୍ୟକ୍ଷ।
ପୈତୃକ ସମ୍ପତ୍ତି ନୁହଁ, କିନ୍ତୁ ଏ ସମ୍ପତ୍ତି ରକ୍ଷଣାବେକ୍ଷଣ
ନାଇଁ, ଆପଣ କହୁଛନ୍ତି ପିଲାମାନେ ଅଭିଯୋଗ କରୁନାହାନ୍ତି ମିଛ ବୋଲି।
ଏ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା।
ଆପଣ ଏ ପିଲାଙ୍କୁ, ପିଲାମାନେ ଅଭିଯୋଗ କରୁଛନ୍ତି ମିଛ ବୋଲି ଭାବୁଛନ୍ତି ଆପଣ?
ଆଉ ଭିଡ଼ିଓ ନେଲ, ଭିଡ଼ିଓ।
ଏ ପିଲା କ'ଣ ମିଛ ଅଭିଯୋଗ କରୁଛନ୍ତି?
ପିଲାମାନେ ଅଭିଯୋଗ କରିଛନ୍ତି। ପିଲାମାନେ ମୋ ପାଖରେ ଅଭିଯୋଗ କରିନାହାନ୍ତି।
ଆପଣଙ୍କ କତିକି ପିଲାମାନେ କେମିତି କହୁଛନ୍ତି ଆପଣଙ୍କ କତିରେ ଅଭିଯୋଗ କରୁଛନ୍ତି ବୋଲି?
ନାଇଁ, ମୁଁ ଠିକ୍, ମୁଁ ତା ଉତ୍ତର ଦେଇପାରିବି। ମୋ ପାଖରେ ଯୋଉ ରିଟନ୍ ଡକ୍ୟୁମେଣ୍ଟ ଅଛି, ସେ ଅନୁସାରେ ସେ ମୋତେ ଅଭିଯୋଗ କରିନାହାନ୍ତି।
ଠିକ୍। କରିନାହାନ୍ତି।
ଫ୍ୟାନ୍ ଆଜ୍ଞା ଚାଲୁଛି। ଯଦି କୋଉ ସବୁତକ ଫ୍ୟାନ୍ ଚାଲୁଛି, ସବୁ ହଲରେ ଫ୍ୟାନ୍ ଚାଲୁଛି। ଆମେ ରିପେୟାର ବି କରୁଛୁ, ପିରିୟଡ଼ିକ୍ ରିପେୟାର ହେଉଛି।
ଯୋଉଠି ପିଲାମାନେ କହିବା କଥା ମିଛ କହୁଛନ୍ତି।
ନାଇଁ ନା, ସେଟା ଆମେ କାହିଁ କହିବୁ?
ତାହେଲେ ପିଲାମାନେ କହୁଛନ୍ତି ଫ୍ୟାନ୍ ଚାଲୁନି।
ଫ୍ୟାନ୍ ଚାଲୁଛି।
ସେଇଟା ତ ଆପଣ କହିବେ ନା।
ନାଇଁ ନା, ଫ୍ୟାନ୍ ଚାଲୁଛି ଏବଂ ଯୋଉ ଫ୍ୟାନ୍ ବି ଖରାପ ହେଉଛି, ଆମେ ତାକୁ ପିରିୟଡ଼ିକାଲି ରିପେୟାର କରୁ and we have also documental evidence ଯେ ଆମେ ଫ୍ୟାନ୍ ଗୁଡ଼ା ଖରାପ ହେଲେ ରିପେୟାର କରୁ।
ଟଏଲେଟ୍?
ଟଏଲେଟ୍ ସଫା ହଉନି। ଟଏଲେଟ୍ରେ ଯୋଉ ଲୋକ ଆମର ଅଛନ୍ତି, ଯୋଉ ଚାକିରି କରିଛନ୍ତି, ଆମର ଯିଏ ଥିଲେ ସୁଇପର ଥିଲେ, ସେ ରିଟାୟାର କରିଗଲେ 2-3 ବର୍ଷ ତଳୁ। ସେବେଠୁ ଆମର ସୁଇପର ନାହାନ୍ତି। ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଥିଲା, ତାକୁ ଆମେ ରଖିପାରିବୁନି ଏବଂ ସେଥିପାଇଁ ଆମେ ରେମୁନେରେଟିଭ ସର୍ଭିସରେ ସୁଇପର ପୋଷ୍ଟ କରିଦେଇଛୁ। ସୁଇପର ଗୋଟେ ରଖିଛୁ, ସେ ସଫାସୁତୁରା କରୁଛନ୍ତି। ମାସକୁ ମାତ୍ର 2000 ଟଙ୍କା ଆମେ ଦେଇପାରୁ।
Compound wall?
Honourable MLA Cuttack ସଦର ଏବଂ ବିଡିଓଙ୍କୁ ବି ଲେଖିକି ଦେଇଛୁ।
ସାଇକେଲ
କଲେଜ ଅଧ୍ୟକ୍ଷ କୌଣସି କଥା ପାଇଁ ଦାୟୀ ନୁହେଁ କି ତାଙ୍କ ହାତରେ କିଛି ନାହିଁ ଏବଂ ସେ କ'ଣ ତାଙ୍କ ଘରୁ ଟଙ୍କା ଆଣି କାମ କରିବେ ବୋଲି ପ୍ରଶ୍ନ କରିଛନ୍ତି ଅଧ୍ୟକ୍ଷ। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ବିଧାୟକ ଏବଂ ସରକାରଙ୍କ ନଜର କେବେ ପଡ଼ୁଛି ଆଉ ଛାତ୍ରଛାତ୍ରୀଙ୍କ ଦୁଃଖ କେବେ ଦୂର ହେଉଛି। Bureau report, News 18 Plus.